ମୋର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଭୂମିଷ୍ଠ ପ୍ରଣାମ। ଆଜି ଓଡ଼ିଶା ଯାତ୍ରା ଦର୍ଶକ ପରିବାରର ଏକ ଏ ଉତ୍ସବରେ ମୋତେ ସାମିଲ କରିଛନ୍ତି, ସେଇଥିପାଇଁ ମୁଁ ବହୁତ ଗର୍ବିତ ମନେ କରୁଛି। ଏ ସୁଯୋଗ ସମସ୍ତଙ୍କ ଭାଗ୍ୟରେ ସହଜରେ ଆସେନି। ସେ ଯାହା ହେଉନା କାହିଁକି, ଆଜି ମୁଁ ଓଡ଼ିଶା ଯାତ୍ରା ଦର୍ଶକ ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଉ ତାଙ୍କ ଉଦ୍ୟମକୁ ପ୍ରଶଂସା କରୁଛି ଆଉ ତାଙ୍କୁ ମୁଁ ହୃଦୟରୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
କେତେ ଜଣ କଳାକାର ଆଜି ପାଖାପାଖି ସମ୍ମାନିତ ହେବେ?
ଆଜି କଳାକାର ତ ତାଙ୍କର କାଟାଗୋରୀ ଅନୁସାରେ ସମସ୍ତଙ୍କୁ ସମ୍ମାନିତ କରିବା ପାଇଁ ସ୍ୱୀକୃତି, ସମସ୍ତଙ୍କୁ କଳାକାରମାନଙ୍କୁ ଡକା ହେଇଛି। ଯେକୌଣସି ଯେଉଁ ସବୁ କଳାକାର ଏ ବର୍ଷର ନାଟକରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି, ତାଙ୍କୁ ପୁରସ୍କାର ଦିଆଯିବ। ତାଙ୍କ ଭିତରେ ଗଣି ଗଣି କିଛି କଳାକାର ଅଛନ୍ତି। ମୁଁ ବି ନିର୍ଦ୍ଦେଶକ ହିସାବରେ ତାଙ୍କ ସହିତ ସାମିଲ ଅଛି। ଏଇଟା ଆମର ସୌଭାଗ୍ୟ। ଆଉ ସେ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ, ସେ ନାଟକରେ ମୋତେ ଆଜି ଏତିକି ସମ୍ମାନ ମିଳୁଛି, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଆଉ ସବୁ ଦର୍ଶକମାନଙ୍କ ପାଖରେ ଆଉ ଖାସ କରି ଏଇ ଓଡ଼ିଶା ଯାତ୍ରା ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବିନମ୍ର ଭାବରେ ନିଜର ଭଲ ପାଇବା ଆଉ ଆନ୍ତରିକତା ଜଣାଉଛି।
ସାର୍, ଏଇ ଯେଉଁ ମାନେ ଯାତ୍ରାଟି, ନାଟକଟି ଆପଣଙ୍କର କେତେ ଦୁଃଖ ଦବୁ ଦେରେ କାଳିଆ, ଏଇଟା ଦର୍ଶକଙ୍କୁ ବହୁତ ମନ ଛୁଇଁଛି। ଖଣ୍ଡଗିରିରେ ମଧ୍ୟ ଏଇଟା ମାନେ ପଡ଼ିଛି, କ'ଣ କହିବେ?
ନାଟକ ଲେଖୁ ଲେଖୁ କେତେବେଳେ କ'ଣ ହେଇଯାଏ ସେଇଟା କେହି କହିପାରିବେନି କିଛି। ସବୁ ଉପରବାଲା ହାତରେ ମୁଁ ଛାଡ଼ିଦିଏ ଯେ ନା, ଯାହା କରିବ ସିଏ କରିବ, ଆମେ ତ କେବଳ କଲମ ଧରିବା କଥା। ମୁଁ କେବଳ କଲମ ଧରେ, ମୁଁ କିଛି ଜାଣିନି। ମୁଁ ସବୁଠୁ ବଡ଼ ମୂର୍ଖ, ମୁଁ ସବୁଠୁ ବଡ଼ ଅଜ୍ଞାନୀ, ମୋତେ କିଛି ଲେଖି ଆସେନି। ମୋତେ ଉପରୁ ଯାହା ଅର୍ଡ଼ର ଆସେ ସେ ପ୍ରମ୍ପଟିଂ କରନ୍ତି ମା, ମୁଁ ମୋର ତାକୁ ଲେଖିଦିଏ। ଲେଖୁ ଲେଖୁ କେତେବେଳେ ଭଲ ହେଇଯାଇଛି, ଦର୍ଶକମାନଙ୍କୁ ଭଲ ଲାଗିଛି, ସେଥିପାଇଁ ମାନେ ମୁଁ ବହୁତ ଖୁସି। ଯାହା ହଉ, ଦର୍ଶକମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋ ପାଖରେ ଅଛି। ଏଇ କେତେ ଦୁଃଖ ଦେବୁ ଦେହରେ କାଳିଆ, କାଳିଆର ବି ନଜର ପକାଇ ଦେଇଛି ମୋ ଉପରେ, ଯେଉଁଥିପାଇଁ କି ଦର୍ଶକମାନଙ୍କୁ ସବୁ ଏ ନାଟକଟି ବହୁତ ଭଲ ଲାଗୁଛି।
ସାର୍, ଏହାର ଟାଇଟଲ୍ ସବୁ ମାନସ ଗାଇଛନ୍ତି, ତ ଗୀତଟି ବହୁତ ବଢ଼ିଆ ଲାଗୁଛି, ମାନେ ଦର୍ଶକ ବହୁତ ମନେ ରହୁଛି। ୟାକୁ ନେଇ କ'ଣ କହିବେ ଗୀତ ଟାଇଟଲ୍ଟା?
ଗୀତ ଯେତେବେଳେ ମୁଁ ତ ମୋ ନାଟକରେ, ମୋର ସମସ୍ତ ନାଟକରେ ମୁଁ ଗୀତ ଲେଖେ, କେବଳ ମୋ ନାଟକରେ ଲେଖେ। ମୁଁ ମାନେ ପ୍ରଫେସନାଲି ଗୀତିକାର ନୁହେଁ, ଗୀତ ଲେଖେ ଜାଣିନି, କିନ୍ତୁ ମୋ ନାଟକରେ ଯାହା ଯେମିତି କରି ଲେଖିଦିଏ। ଯେତେବେଳେ ୟାର ମ୍ୟୁଜିକ୍ ଡାଇରେକ୍ଟର ଆମର ଏକନ ଭାଇ କୃପାସିନ୍ଧୁ ବେହେରା ଯେତେବେଳେ କହିଲେ ଏମିତି ଫାଷ୍ଟ ଲାଇନ୍ ଦୁଇଟା ଦେ, ଯେମିତି ଗୋଟେ ହୃଦୟକୁ ଛୁଇଁବ, ଫାଷ୍ଟ ଲାଇନ୍ କ'ଣ ହେବ, ସେମିତି ତିନି ଚାରିଟା ଲାଇନ୍ ଦେଲା ପରେ ହଠାତ୍ ଏମିତି ବସୁ ବସୁ ଲାଇନ୍ ଆସିଲା ଯେ ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସେଠୁ ଏକନ ଭାଇ କହିଲେ ବେଷ୍ଟ ଲାଇନ୍, ଏ ଲାଇନ୍ଟା ଲୋକଙ୍କୁ ନିଶ୍ଚିତ ଭାବରେ ଛୁଇଁବ, ଇଏ ଗୋଟେ ଅଲଗା ପ୍ରକାର ଲାଇନ୍। କାରଣ ସମସ୍ତେ ଟାଇଟଲ୍ ସଙ୍ଗ୍ ସବୁ ଅଲଗା ସମୟ କହିବ, ଇଏ କହିବ, ସିଏ କହିବ, ସବୁ ଦିଅନ୍ତି, କିନ୍ତୁ ଇଏ ଗୋଟେ ଅଲଗା ଟାଇପ୍ର ଟାଇଟଲ୍, ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ଏଇଟା ଲୋକଙ୍କୁ ନିଶ୍ଚିତ ଭାବରେ ଛୁଇଁବ, ନିଶ୍ଚିତ ଭାବରେ ଗୀତ ଭଲ ହେବ। ଗୀତ ଭଲ ହେଲା, ଲୋକଙ୍କ ପାଖରେ ପହଞ୍ଚିଗଲା, ଲୋକ ବି ତାକୁ ବହୁତ ଆଦର କଲେ ଗୀତଟାକୁ, ଆଉ ମୁଁ ବି ଗୀତିକାର ହିସାବରେ ଗଣା ହେଇଗଲି। ଆଉ
ହେଉଛି ତାରାକାନ୍ତ ବିଶ୍ୱାଳ, ମୁଁ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ପ୍ରେସିଡେଣ୍ଟ ଅଛି।
ତ କ'ଣ କହିବେ, ଯେଉଁ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ଆୱାର୍ଡ଼ ଦିଆଯାଉଛି, ତ କ'ଣ କହିବେ?
ଓଡ଼ିଶା ଯାତ୍ରା ଦର୍ଶକ ପରିବାର, ଫାଷ୍ଟ ଜିନିଷ ମୁଁ କ୍ଲିୟର କରିଦିଏ, ଆମର ଗ୍ରୁପ୍ ନାଁ ହେଉଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର। ଆମେ କାହିଁକି ଦେଲୁ ଏ ନାଁଟା ନା, ଆମେ ଓଡ଼ିଶାର ପ୍ରାୟ ସବୁ ଜାଗାରେ ଆମେ ଯାତ୍ରା ଦେଖୁ। ସେଠି ଆମେ ଚିନ୍ତା କଲୁ ସବୁ ଦର୍ଶକମାନେ ମିଶିକି ଆମେ ଗୋଟେ ଗ୍ରୁପ୍ କଲୁ। ଗ୍ରୁପ୍ କରିବା ଦ୍ୱାରା କ'ଣ ହେବ ନା, କଳାକାରମାନେ କେମିତି ଆଉ ଯେହେତୁ ଫାଷ୍ଟ ସୋସିଆଲ ମିଡ଼ିଆରେ ଯଦି ଯାତ୍ରାକୁ କିଏ ଆଣିଥାଏ, ସେ ହେଉଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର 2013 ମସିହାରେ। ତାପରେ ଆମେ ଧୀରେ ଧୀରେ 2017 ମସିହାରୁ ଷ୍ଟାର୍ଟ କଲୁ ଆମର କଳାକାର ସମ୍ମାନ, ଯେଉଁଟାକି ସର୍ବପ୍ରଥମେ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ହିଁ କରିଥିଲା କଳାକାର ଆୱାର୍ଡ଼ ପ୍ରୋଗ୍ରାମ। ଆମର ବହୁତ ବି ଆସିଛନ୍ତି ପ୍ରତ୍ୟେକ ଗାଁରୁ, ଯେଉଁ ଲୋକକଳା ଲୋପ ପାଇଯାଉଛି ତାକୁ ଆମେ କେମିତି ଲୋକଲୋଚନକୁ ଆଣିବୁ ସେଥି।